2017 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ଜୀବନବ୍ୟାପୀ ଅବଦାନ ପାଇଁ ବରିଷ୍ଠ ସମ୍ପାଦକ ରବିଶଙ୍କର ପଟ୍ଟନାୟକଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ହ୍ୟାଲୋ ଆର୍ସିକୁ ପାଞ୍ଚଟି ବିଭାଗରେ ମିଳିବ ପୁରସ୍କାର। ଏହାସହ ଷଷ୍ଠ ରାଜ୍ୟ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। କଳିଙ୍ଗ ଟିଭିର ପାଇକ ବିଦ୍ରୋହକୁ ଶ୍ରେଷ୍ଠ ଜୁରି ପୁରସ୍କାର ଭାବେ ମନୋନୀତ କରାଯାଇଛି।
ଘୋଷଣା ହେଲା 2017 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା 27ଟି ବିଭାଗ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଚଳଚ୍ଚିତ୍ର ସମ୍ପାଦନାରେ ଜୀବନବ୍ୟାପୀ ଅବଦାନ ପାଇଁ ବରିଷ୍ଠ ସମ୍ପାଦକ ରବିଶଙ୍କର ପଟ୍ଟନାୟକଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ବହୁ ସଫଳ ଓଡ଼ିଆ ସିନେମା ସମ୍ପାଦନା କରିବା ସହ ଲୋକପ୍ରିୟତା ସାଉଣ୍ଟିଛନ୍ତି ରବିଶଙ୍କର। ତାଙ୍କ ସମ୍ପାଦିତ ସିନେମାମାନ ମଧ୍ୟରେ ଅଭିମାନ, ଆରତୀ, ଅଭିଳାଷ, ମହାସତୀ ସାବିତ୍ରୀ, ଭକ୍ତ ସାଲବେଗ, କାବେରୀ, ବଧୂ ନିରୁପମା, ଦଣ୍ଡା ବାଳୁଙ୍ଗା, ସୁନା ଚଢ଼େଇ, ଯାହାକୁ ରଖିବେ ଅନନ୍ତ, ପ୍ରତିଶୋଧ ଅପରାଧ ନୁହେଁ, ଆକାଶର ଆଖି ଓ ଶାସ୍ତି ବିପୁଳ ଲୋକପ୍ରିୟତା ଅର୍ଜନ କରିଛି।
I will give my first gratitude to the state government and the jury members. ଯାହା ହଉ, ବହୁତ ଦିନ ପରେ ସେମାନେ ମୋ କଥା ଚିନ୍ତା କଲେ, ମୁଁ ବହୁତ ଖୁସି। ମୁଁ ଜୟଦେବ ପୁରସ୍କାରର ମେନ୍ ସମସ୍ତଙ୍କୁ ତ ଦେବି, କିନ୍ତୁ ତା ଭିତରେ ମୋର ଧର୍ମ ସହଧର୍ମିଣୀ, ମୋର ମ୍ୟାଡ଼ାମ୍ ଯିଏ ହାଉସ୍ ୱାଇଫ୍, ସିଏ ହେଉଛନ୍ତି ହୋମ୍ ମିନିଷ୍ଟର ମୋ ପାଇଁ। ଆଉ ସିଏ ଆକ୍ଚୁଆଲି ଏତେ କୋଅପରେସନ୍ କରିଛନ୍ତି, କହିବା କଥା ନୁହଁ।
ହାଲୋ ଆର୍ସିକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମିଳିବ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର। ହାଲୋ ଆର୍ସି ପାଇଁ ସମ୍ବିତ ମହାନ୍ତି ଶ୍ରେଷ୍ଠ ନିର୍ଦ୍ଦେଶକ ଓ ପାର୍ଥ ସାରଥୀ ରାୟଙ୍କୁ ଶ୍ରେଷ୍ଠ ଅଭିନେତା ପାଇଁ ମନୋନୀତ କରାଯାଇଛି। ପାଞ୍ଚଟି ବିଭାଗରେ ହାଲୋ ଆର୍ସି ପୁରସ୍କୃତ ହେବ। ସେହିପରି ଷଷ୍ଠ ରାଜ୍ୟ ଟେଲି ପୁରସ୍କାର ମଧ୍ୟ ଘୋଷଣା ହୋଇଛି। କଳିଙ୍ଗ ଟିଭିର ଟେଲି ସିରିଆଲ ପାଇକ ବିଦ୍ରୋହ ଶ୍ରେଷ୍ଠ ଜୁରି ଆୱାର୍ଡ ପାଇଁ ମନୋନୀତ ହୋଇଛି। କ୍ୟାପିଟାଲ ଖଟି ପାଇଁ ସତୀଶ ମିଶ୍ରଙ୍କୁ ମିଳିବ ଶ୍ରେଷ୍ଠ ସଂଳାପ ଲେଖକ ପୁରସ୍କାର।
ରବି ପଟ୍ଟନାୟକଙ୍କୁ ଆମେ ସମସ୍ତେ ଏକ ମନ ହେଇକି ସମସ୍ତେ ଚିନ୍ତା କରୁ ରବି ପଟ୍ଟନାୟକ ପାଇବା କଥା। ଆଉ ଏଡ଼ିଟର ବି କେବେ ପାଇନଥିଲେ, ତେଣୁ ଏଇଟା ଗୋଟେ ନୂତନ ପଦକ୍ଷେପ।
ଏଇଟା 2017ର ଯେଉଁଟାକି ହେଉଛି 29ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଷଷ୍ଠ ଟେଲି ପୁରସ୍କାର ପାଇଁ ଆମେ ଜୁରି ଚୟନ କରିଥିଲୁ। ତେଣୁ ଜୁରିମାନେ ବସିକିରି ବିଗତ 15 ଦିନରୁ ଅଧିକ ଦିନ ଧରିକିରି ସେମାନେ ଯେଉଁ ନମିନେସନ୍ ଆମ ପାଖକୁ ସବୁ ଆସିଥିଲା, ବିଭିନ୍ନ ସିନେମା ଡକୁମେଣ୍ଟାରୀ ଆସିଥିଲା ଏବଂ ଟେଲି ସିରିଏଲ୍ ବି ଆସିଥିଲା, ତାକୁ ଦେଖିକିରି ସେମାନେ ଚୟନ କଲେ ଏବଂ ଆମର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଟେଲି ପୁରସ୍କାର ଆମର ମାର୍ଚ୍ଚ 1 ତାରିଖ ଏବଂ 2 ତାରିଖରେ ହେବାର ଆମର ସ୍ଥିରୀକୃତ ହେଇଛି।
ସଂସ୍କୃତି ଭବନଠାରେ ଆଜି ଏହାର ଘୋଷଣା କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ନିର୍ଦ୍ଦେଶକ ବିଜୟ ନାୟକ ଓ ଜୁରି କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Kalinga TV.